ଜୟ ଜଗନ୍ନାଥ ଓଡ଼ିଶାବାସୀ, ଜୟ ହିନ୍ଦ। ଆଜି ପୁଣି ଥରେ ଭିଡ଼ିଓ ବନେଇବା ପାଇଁ ମଜବୁରି ହେଲି। ଆମେ ଜାଣିଛୁ ରାଜ୍ୟପାଳ ପୁଅ ଆମର ରିଟାୟାର୍ଡ଼ ଅଫିସର, ଆର୍ମିର ରିଟାୟାର୍ଡ଼ ହେଇଛନ୍ତି, ତାଙ୍କୁ ମାରିଛନ୍ତି। ଆମକୁ ଦୁଃଖ, ଆମେ ଜାଣିଛୁ ତାଙ୍କୁ କେଉଁ ଭଳିଆ ଦଣ୍ଡ ମିଳିବା ଦରକାର। ସେଇଟା ପାଇଁ ଓଡ଼ିଶାବାସୀକି ମୁଁ ସମର୍ଥନ ଦେଉଛି। ସେ ଆମର ଗୋଟେ ରିଟାୟାର୍ଡ଼ ଯବାନ ଭାଇକି ମାରିଛନ୍ତି। ଆଜି ଯେଉଁ ବିଜେଡ଼ି ଯେଉଁ ସବୁ ଭାଷଣକୁ ମାନେ ରାଜରାସ୍ତାରେ ଓହ୍ଲେଇଛି ଯେ ରାଜ୍ୟପାଳ ପୁଅ ଆର୍ମି ରିଟାୟାର୍ଡ଼ ଅଫିସର କ'ଣ ପାଇଁ ମାରିଛନ୍ତି। ଏ ଭିଡ଼ିଓରେ ମୁଁ ଜାଣିଛି ବହୁତ ଖରାପ କମେଣ୍ଟ ଆସିବ, କିନ୍ତୁ ଆପଣମାନେ ଭିଡ଼ିଓ ଟିକେ ଚିନ୍ତାଧାରା ମାନେ ଭିଡ଼ିଓକୁ ଦେଖିକି ଆପଣ ଟିକେ ଭାବନ୍ତୁ। ଏଇ ବିଜେଡ଼ି ସରକାର ଥିଲା ଯେତେବେଳେ ଓଡ଼ିଶାର ପରୀ, ବେବିନା, ମମିତା, ସ୍ମିତା ଇଏ ଆମ ଓଡ଼ିଶାର ଝିଅ ନଥିଲେ? ଯେତେବେଳେ ଆଙ୍କୁ ଏସବୁ ଜିନିଷ ମାରି ଦିଆଗଲା, ସେତେବେଳେ ବିଜେଡ଼ି ଆବାଜ ଉଠେଇନି କାହିଁ? ଇଏ କ'ଣ ଓଡ଼ିଶାର ଝିଅ ନୁହଁ? ମୁଁ ସେଇ ବିଜେଡ଼ିର ଯିଏ ବି ମୋ ଭିଡ଼ିଓ ଦେଖୁଛି, ମୁଁ ସେଇମାନଙ୍କୁ ଏ ଭିଡ଼ିଓ ମାଧ୍ୟମ ଦ୍ୱାରା ପଚାରୁଛି, ଯେତେବେଳେ ପରୀ, ବେବିନା, ମମିତା, ସ୍ମିତା ଇଏ ବି ଆମର ଓଡ଼ିଶାର ଝିଅ ଥିଲେ, ଇଏ ଯେତେବେଳେ ଆଙ୍କୁ ମାରି ଦିଆଗଲା, ଆପଣମାନେ ବିଜେଡ଼ି ବାଲା କେଉଁଠି ନଥିଲେ ସେତେବେଳେ? ସେତେବେଳେ ରାଜରାସ୍ତାରେ ବସୁନଥିଲେ, ଆନ୍ଦୋଳନ କରୁନଥିଲେ? ଆଜି ଆମକୁ ଦୁଃଖ ଲାଗୁଛି, ଆମର ରିଟାୟାର୍ଡ଼ ଭାଇକୁ ମାରିଛି, ଆମକୁ ଦୁଃଖ ଲାଗୁଛି, ଆମେ ଚାହୁଁଛୁ ତାକୁ ଦଣ୍ଡ ମିଳିବା ଦରକାର। କିନ୍ତୁ ଆଜି ଯେଉଁ ବିଜେଡ଼ି ଯେଉଁ ସବୁ ଭାଷଣରେ କହୁଛି ଯେ ରାଜ୍ୟପାଳ ପୁଅଙ୍କୁ ଗିରଫ କରାଯାଉ, ଆମେ ବି ଚାହୁଁଛୁ ଗିରଫ କରାଯାଉ। କିନ୍ତୁ ଏଇ ବିଜେଡ଼ି ଯେତେବେଳେ ଥିଲା, ଏ ପରୀ, ବେବିନା, ମମିତା କେତେ ଏଇଭଳିଆ ଝିଅଙ୍କୁ ମାରି ଦିଆଯାଇଛି, ସେ କ'ଣ ଓଡ଼ିଶାର ଝିଅ ନଥିଲେ? ଏହି ଭିଡ଼ିଓ ମାଧ୍ୟମ ଦ୍ୱାରା ବିଜେଡ଼ିର ଯିଏ ବି ଭିଡ଼ିଓ ଦେଖୁଛ, ଟିକେ ମୋତେ ଟିକେ କମେଣ୍ଟ ବକ୍ସରେ ଲେଖିବେ, ସିଏ କ'ଣ ଆମ ଓଡ଼ିଶାର ଝିଅ ନଥିଲେ? ଓଡ଼ିଶାବାସୀ ଏ ଭିଡ଼ିଓ ଟିକେ ଦେଖନ୍ତୁ ଆଉ ଟିକେ ୟାର ଭିଡ଼ିଓର ମିନିଂ ବୁଝନ୍ତୁ ମୁଁ କ'ଣ କହୁଛି। କାହିଁକିନା ସେତେବେଳେ ଯେଉଁମାନେ ପରୀ ଭଳିଆ, ପରୀ, ବେବିନା, ମମତା ଆଙ୍କୁ ସବୁ ଯେଉଁ ମାରି ଦିଆଯାଇଥିଲା, ସେ ବିଜେଡ଼ି ବାଲା ସେତେବେଳେ ମୁହଁ ଖୋଲି ନଥିଲେ। ଆଜି କ'ଣ ପାଇଁ ଖୋଲୁଛନ୍ତି? କାହିଁକିନା ସେତେବେଳେ ଯେତେବେଳେ ପରୀ, ମମତା, ବେବିନା ସେ କ'ଣ ବିଜେପିର ଝିଅ ଥିଲେ କି? ଆଜି ରାଜ୍ୟପାଳ ପୁଅ ମାରିଛି ରିଟାୟାର୍ଡ଼ ଆର୍ମିକୁ, ସେଟା ଆମେ ଜାଣିଛୁ ତାକୁ ଦଣ୍ଡ ମିଳିବା ଦରକାର। କିନ୍ତୁ ଆଜି ବିଜେଡ଼ି ମୁହଁର ଶୋଭା ପାଉନି କହିବା ପାଇଁ, କାରଣ ତମେ ଇଏ ଜିନିଷର ତମେ ଆବାଜ ଉଠେଇ। ମୁଁ ଜାଣିଛି ଏ ଭିଡ଼ିଓରେ ମୋତେ ବହୁତ ଖରାପ କମେଣ୍ଟ ଆସିବ, କିନ୍ତୁ ଖରାପ କମେଣ୍ଟ ଆସୁ, କିନ୍ତୁ ଭିଡ଼ିଓ ଟିକେ ଆପଣମାନେ ଓଡ଼ିଶାବାସୀ ଦେଖନ୍ତୁ। ବିଜେଡ଼ି ସରକାର ଥିଲାବେଳେ ଇଏ ଜିନିଷର ଆବାଜ ଉଠେଇନି କାହିଁ? ଏ କେସ୍କୁ ସେ ଦବେଇ ଦେଇଥିଲା। ଆଜି ବିଜେଡ଼ି ବାଲା ସବୁ ରାଜରାସ୍ତାରେ ଆନ୍ଦୋଳନ, ସବୁ ମିଡ଼ିଆ ସାମ୍ନାରେ ବାଇଡ଼ି ଯେ ରାଜ୍ୟପାଳ ପୁଅକୁ ଆରେଷ୍ଟ କରାଯାଉ। ଆମେ ବି ଚାହୁଁଛୁ ଆରେଷ୍ଟ କରାଯାଉ, କିନ୍ତୁ ଯେଉଁମାନଙ୍କ ମୁହଁର ଶୋଭା ପାଉନି ସେମାନେ କୁହନ୍ତୁ ନାହିଁ। କାହିଁକିନା ଏ ବେବିନା ଭଳି, ପରୀ ଭଳି ବହୁତ ଝିଅଙ୍କୁ ମାରି ଦିଆଯାଇଛି, ବିଜେଡ଼ି ମୁହଁ ଖୋଲି ନାହିଁ, ଉଲ୍ଟା କେସ୍କୁ ଦବେଇଛି। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ମାନେ ଭଲ ଲାଗୁଛି ତାହେଲେ ଦେଖନ୍ତୁ, ଭଲ ନ ଲାଗୁଛି ତା ବି ଦେଖନ୍ତୁ। ଆଶା କରୁଛି ଏ ଭିଡ଼ିଓର ଓଡ଼ିଶାବାସୀ ଠିକ୍ ବୁଝିପାରିବ ମୁଁ କ'ଣ ପାଇଁ କହିଲି। କାରଣ ଏଇ ବିଜେଡ଼ି ପରୀ, ବେବିନା, ମମିତା ଏଭଳିଆ କେତେ କେସ୍କୁ ଦବେଇ ଦେଇଛି। ଆଜି ରାଜ୍ୟପାଳ ପୁଅ ମାରିଛି ବୋଲି ସବୁଆଡ଼େ ଆନ୍ଦୋଳନ, କାହିଁକି ନା ବିରୋଧୀ ପାର୍ଟି। ଜୟ ଜଗନ୍ନାଥ ଓଡ଼ିଶାବାସୀ, ଯେତିକି ଆଶା ଭରସା ଆପଣମାନେ ଭିଡ଼ିଓ ଠିକ୍ ବୁଝିପାରିବେ। ଜୟ ହିନ୍ଦ।